ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏମିତିରେ ତ ସପ୍ତାହର 7 ଦିନ ଆମ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଅଟେ, ଆଉ ସବୁଦିନର ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ସପ୍ତାହର 7 ଦିନ ଆମେ ଅନେକ ଦେବୀ ଏବଂ ଦେବତାଙ୍କର ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଏହି 7 ଦିନ ଭିତରେ ଶନିବାର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ କୁହାଯାଉଛି କି ଶନିବାର ଶନିଦେବଙ୍କର ଦିନ ଅଟେ। ଶନିଙ୍କର ପ୍ରଭାବ ପ୍ରତ୍ୟେକ ରାଶିରେ ପଡ଼ିଥାଏ, ଯାହା 7.5 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଯଦି ଆପଣ କୌଣସି ଦୁଃଖରେ ଅଛନ୍ତି ଆଉ ଆପଣ ଶନିବାର ଦିନ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ବିଶେଷ ଫଳ ପାଇପାରିବେ। ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି, ଆଉ ସେହି କାରଣ ଯୋଗୁଁ ତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣ ନିଜ ଇଚ୍ଛାର ମନସ୍କାମନା ପୂରଣ କରିପାରିବେ। ଶନିବାର ଦିନ କିଛି ଏମିତି ବସ୍ତୁ ରହିଛି ଯାହାର ବ୍ୟବହାର ଆପଣ ଆଦୌ କରିବା ଉଚିତ ନୁହଁ କିମ୍ବା ଯାହାକୁ ଆପଣ କିଣିକି ଘରକୁ ମଧ୍ୟ ଆଣିବା ଉଚିତ ନୁହଁ, ନହେଲେ ଆପଣଙ୍କୁ ସବୁଠାରୁ ବଡ଼ କଷ୍ଟ ଭୋଗିବାକୁ ପଡ଼ିପାରେ। ଆମେ ଏଠାରେ ଆପଣଙ୍କୁ ସେହି ମୁଖ୍ୟ ଦ୍ରବ୍ୟ ସବୁର ନାଁ କହୁଛୁ, ଯାହା ଶନିବାର ଦିନ କିଣିବା ଦ୍ୱାରା ଆପଣଙ୍କର କ୍ଷତି ହେଇପାରେ। ନମ୍ବର 1ରେ ଚମଡ଼ାର ବସ୍ତୁ। କେବେ ମଧ୍ୟ ଶନିବାର ଦିନ ଆପଣ ଚମଡ଼ାର କୌଣସି ବି ଦ୍ରବ୍ୟ, ଯେମିତିକି ବେଲ୍ଟ, ବ୍ୟାଗ୍, ଜୋତା କିଣିକି ଆଣିବା ଉଚିତ ନୁହଁ। ଯଦି ଶନିବାର ଦିନ ସେସବୁ ବସ୍ତୁକୁ ଆପଣମାନେ କିଣିକି ଆଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଶନିଦେବଙ୍କୁ ନାରାଜ କରିପାରନ୍ତି। ଏହା ସହିତ ଆପଣ ନିଜର ସୁଖ ସମୃଦ୍ଧିକୁ ଶେଷ ମଧ୍ୟ କରିପାରନ୍ତି। ନମ୍ବର 2ରେ ତେଲ। ହଁ, ଯଦି ଘରେ କୌଣସି ବି ପ୍ରକାର ତେଲର କମି ରହିଯାଇଛି, ତାହେଲେ ଶନିବାର ଦିନ ଏହା କିଣିକି ଆଦୌ ଆଣନ୍ତୁ ନାହିଁ। ଏହା ସହିତ ଶନିବାର ଦିନ ମଧ୍ୟ ପାଖ ପଡ଼ୋଶୀଙ୍କ ଘରୁ ତେଲ ମାଗିକି ନିଜ ଘରକୁ ଆଣନ୍ତୁ ନାହିଁ। ଏମିତି କୁହାଯାଏ କି ଶନିବାର ଦିନ ତେଲ ଆଣିବା ଦ୍ୱାରା ଆପଣଙ୍କ ଘରେ ଦୋଷ ଲାଗିପାରେ, ଯାହା ନିବାରଣ କରିବା ମୁସ୍କିଲ ହିଁ ଅଟେ। ନମ୍ବର 3ରେ ଝାଡ଼ୁ କିମ୍ବା ସଫା ସୁତୁରା କରିବାର ବସ୍ତୁ। ଶନିବାର ଦିନ କୌଣସି ପ୍ରକାରର ଝାଡ଼ୁ ନିଜ ଘରକୁ ଆଣନ୍ତୁ ନାହିଁ। ବିଶ୍ୱାସ ରହିଛି କି ଶନିବାର ଦିନ ଝାଡ଼ୁ କିଣିବା ଦ୍ୱାରା ସୁଖ ସମୃଦ୍ଧି ଶେଷ ହୋଇଯାଇଥାଏ ଆଉ ଘରେ ରୋଗ ପ୍ରବେଶ କରିଥାଏ। ଏମିତିରେ ଭଲ ହେବ କି ଆପଣ ଶନିବାର ଛଡ଼ା କୌଣସି ଅନ୍ୟ ଦିନରେ ଝାଡ଼ୁ କିଣିକି ନିଜର ଘରକୁ ଆଣନ୍ତୁ। ନମ୍ବର 4ରେ କଳା ରାଶି। ଏମିତିରେ ତ ଶନିବାର ଦିନ କଳା ରାଶିର ତେଲକୁ ଶନିଦେବଙ୍କ ଉପରେ ଚଢ଼ାଯାଇଥାଏ, କିନ୍ତୁ କେବେ ମଧ୍ୟ ଶନିବାର ଦିନ ଆପଣମାନେ କଳା ରାଶିର ତେଲ କିଣିକି ଘରକୁ ଆଣନ୍ତୁ ନାହିଁ। ଯଦି ଆପଣମାନେ ଶନିଦେବଙ୍କୁ କଳା ରାଶି ଚଢ଼େଇବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ କିଣିକି ରଖିଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ତାହା ବହୁତ ଭଲ ହେବ। ନମ୍ବର 5ରେ ଖାଇବା ଲୁଣ। ଶନିବାର ଦିନ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ଦ୍ରବ୍ୟ ରହିଛି ଯାହା କିଣିକି ଘରକୁ ଆଣିବାକୁ ମନା କରାଯାଏ, ଆଉ ତାହା ହେଉଛି ଲୁଣ। ସେ ସୈନ୍ଧବ ଲୁଣ ହେଉ, ସାଧାରଣ ଲୁଣ ହେଉ, ସାମୁଦ୍ରିକ ଲୁଣ ହେଉ କିମ୍ବା କଳା ଲୁଣ ହେଉ, କେବେ ମଧ୍ୟ ତାହାକୁ ଶନିବାର ଦିନ କିଣିକି ଘରକୁ ଆଣନ୍ତୁ ନାହିଁ। ବିଶ୍ୱାସ କରାଯାଏ କି ଶନିବାର ଦିନ ଲୁଣ କିଣିକି ଆଣିବା ଦ୍ୱାରା ଘରକୁ ରୋଗ ଆସିଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ଶେଷ ହୋଇଯାଏ। ଏହା ସହିତ ଘରେ କୌଣସି ପ୍ରକାରର ବିପତ୍ତି ମଧ୍ୟ ଆସିପାରେ। ନମ୍ବର 6ରେ ଲୁହାର ବସ୍ତୁ। ଏତିକି ବିଶ୍ୱାସ କରାଯାଏ କି ଶନିବାର ଦିନ କୌଣସି ବି ପ୍ରକାରର ଲୁହାର ଦ୍ରବ୍ୟ କିଣିକି ଆଣିବା ଆଦୌ ଉଚିତ ନୁହଁ, ସେ ଛୋଟ କାହିଁକି ନ ହେଉ। ଯଦି ଏହି ଦିନ ଆପଣମାନେ ଲୁହା କିଣିକି ଆଣୁଛନ୍ତି, ତାହେଲେ ଶନିଦେବ ଆପଣଙ୍କ ଉପରେ ଆଦୌ ପ୍ରସନ୍ନ ହେବେ ନାହିଁ, ବରଂ ଆପଣଙ୍କର କଷ୍ଟ ସ୍ୱରୂପ ସେ ହେଇଯାଆନ୍ତି। ଏହାର ବିପରୀତ ଯଦି ଆପଣମାନେ ଶନିବାର ଦିନ କିଛି ଲୁହା ଦାନ କରନ୍ତି, ତାହେଲେ ଆପଣଙ୍କର ବହୁତ ହି ଭଲ ହୋଇଥାଏ ଏବଂ ଆପଣଙ୍କର ସବୁ ଗ୍ରହ ଦୋଷ କଟିଯାଏ ମଧ୍ୟ। ନମ୍ବର 7ରେ ଜୋତା କିମ୍ବା ଚପଲ। ଶନିବାର ଦିନ କେବେ ମଧ୍ୟ ନୂଆ ଜୋତା କିମ୍ବା ଚପଲ କିଣିକି ଆଣିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ସବୁ କିଛି ଶେଷ ହୋଇଯାଏ। କିନ୍ତୁ ଯଦି ଆପଣମାନେ ଶନିବାର ଦିନ ପୁରୁଣା ଚପଲକୁ ଦାନ କରିଦେଉଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଗ୍ରହକୁ ଶାନ୍ତି ମିଳିପାରିବ ଆଉ କୌଣସି ମଧ୍ୟ ବିପତ୍ତି ଆପଣଙ୍କ ଉପରେ ଆସିବ ନାହିଁ। କିନ୍ତୁ ଜୋତା ଚପଲ କିଣିବା ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ। ନମ୍ବର 8ରେ କୌଣସି ମଧ୍ୟ କଳା ଦ୍ରବ୍ୟ। ଆପଣଙ୍କୁ କେବେ ମଧ୍ୟ ଶନିବାର ଦିନ କୌଣସି ବି କଳା ଦ୍ରବ୍ୟକୁ ଆଣିକି ଘରକୁ ଆସିବା ଉଚିତ ନୁହଁ। କୁହାଯାଏ ଏପରି କରିବା ଦ୍ୱାରା ଶନିଦେବ ରାଗି ଯାଆନ୍ତି ଆଉ ଆପଣଙ୍କର ଦିନ ମଧ୍ୟ ଖରାପ ହୋଇଯାଏ। ଯଦି ଆପଣଙ୍କୁ କଳା ଦ୍ରବ୍ୟ ନେବାର ଅଛି, ତାହେଲେ ଅନ୍ୟ କୌଣସି ଦିନ ଏହି ଦ୍ରବ୍ୟ ଆପଣମାନେ କିଣିପାରିବେ ଏବଂ ନିଜର ବିପତ୍ତିକୁ ଟିକେ କମ୍ କରିପାରିବେ। ଏହିପରି ଭାବରେ ଆମେ ଆଜି ଜାଣିଲେ କି ଶନିଦେବଙ୍କର ଆଶୀର୍ବାଦ ମିଳିବା ଟିକେ କଷ୍ଟଦାୟକ ଅଟେ, କିନ୍ତୁ ଯଦି ଆପଣମାନେ ପ୍ରକୃତ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ତାଙ୍କର କୃପାଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ହିଁ ରହିବ। ଯଦି ଆପଣମାନେ ଏହି କଥାରେ ବିଶ୍ୱାସ ରଖୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।